ମହାମାରୀ କରୋନା ବିରୋଧୀ ଲଢ଼େଇ ପାଇଁ ସାଂସଦଙ୍କ ଦରମା କାଟିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଗାମୀ ଗୋଟିଏ ବର୍ଷ ଅର୍ଥାତ୍ 2021 ଯାଏଁ ସମସ୍ତ କେନ୍ଦ୍ର ମନ୍ତ୍ରୀ ଓ ସାଂସଦଙ୍କର ଦରମା 30% କମ୍ ପାଇବେ। ଏଥିପାଇଁ ଆଇନରେ ପରିବର୍ତ୍ତନ କରିବାକୁ ଅଧ୍ୟାଦେଶ ଆଣିବେ ସରକାର। ଏଥିସହ ଆଗାମୀ 2 ବର୍ଷ ପାଇଁ ଏମ୍ପି ଲ୍ୟାଡ୍ ଫଣ୍ଡକୁ ବାତିଲ ମଧ୍ୟ କରିଦିଆଯାଇଛି।
ମନ୍ତ୍ରୀ ସାଂସଦଙ୍କ ଦରମା କାଟିଲେ ସରକାର। ଆଗାମୀ ଏକ ବର୍ଷ ପାଇଁ 30% କଟିବ ଦରମା। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ବିରୋଧୀ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି। ସାଂସଦଙ୍କ ଦରମା କାଟିବାକୁ ନିଷ୍ପତ୍ତି କଲେ ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମନ୍ତ୍ରୀ ଓ ସାଂସଦମାନଙ୍କ ଦରମା କାଟିବାକୁ ନିଷ୍ପତ୍ତି କରିଛି କେନ୍ଦ୍ର କ୍ୟାବିନେଟ୍। ଫଳରେ ଆଗାମୀ ଗୋଟିଏ ବର୍ଷ ଅର୍ଥାତ୍ 2021 ଯାଏଁ ସମସ୍ତ କେନ୍ଦ୍ର ମନ୍ତ୍ରୀ ଓ ସାଂସଦ 30% କମ୍ ଦରମା ପାଇବେ। ଏଥିପାଇଁ ଆଇନରେ ପରିବର୍ତ୍ତନ କରିବାକୁ ଅଧ୍ୟାଦେଶ ଆଣିବେ ସରକାର। ଏପରିକି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳମାନେ ମଧ୍ୟ ନିଜ ଆଡୁ 30% କମ୍ ଦରମା ନେବାକୁ ସମ୍ମତି ଜଣାଇଛନ୍ତି।
कैबिनेट ने ऑर्डिनेंस का निर्णय लिया, जिसके तहत सांसदों की 30% तनख्वाह एक साल भर के लिए कम होगा। सभी सांसद 30% का एक तरह से कट ले रहे हैं।
ଏହା ବାଦ ଆଗାମୀ 2 ବର୍ଷ ପାଇଁ ଏମ୍ପି ଲାଡ୍ ଫଣ୍ଡକୁ ବାତିଲ କରିଦିଆଯାଇଛି। ସରକାର କରୋନା ବିରୋଧୀ ଲଢ଼େଇ ପାଇଁ କରିଥିବା କନସୋଲିଡେଟେଡ୍ ଫଣ୍ଡକୁ ଏହି ଟଙ୍କା ଯିବ। ଅର୍ଥାତ୍ 2020-21 ଓ 2021-22 ଆର୍ଥିକ ବର୍ଷ ପାଇଁ ଏମ୍ପି ଲାଡ୍ ଫଣ୍ଡ ଅର୍ଥ ଏହି ପାଣ୍ଠିରେ ଜମା ହେବ। ଫଳରେ ମୋଟ 7,900 କୋଟି ଟଙ୍କା କନସୋଲିଡେଟେଡ୍ ଫଣ୍ଡକୁ ଆସିପାରିବ ବୋଲି କହିଛନ୍ତି ପ୍ରକାଶ ଜାବଡ଼େକର।
एमपी लैड को अब 2 साल के लिए स्थगित किया जाएगा, यानी 20-21 और 21-22। और हर सांसद के जो 2 वर्ष के सांसद निधि है, वो 10-10 करोड़ रुपए वो भी देश के कंसोलिडेटेड फंड में जमा होंगे।
ଦିନକୁ ଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସନ୍ଦିଗ୍ଧ ସଂକ୍ରମିତଙ୍କୁ ଚିହ୍ନଟ କରିବା ଓ ନମୁନା ପରୀକ୍ଷା କରିବା ବ୍ୟୟବହୁଳ। ସେହିପରି ସରକାରୀ କଟକଣା ଫଳରେ ଲୋକେ ହଇରାଣ ହେଉଥିବାରୁ ଜନକଲ୍ୟାଣକାରୀ ଯୋଜନାରେ ସରକାରୀ ଖର୍ଚ୍ଚ ବଢ଼ିଛି। ଏହିସବୁ ଖର୍ଚ୍ଚ ତୁଲାଇବା ସହ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସରକାର ଯେଉଁ ଅର୍ଥର ଆବଶ୍ୟକ କରୁଛନ୍ତି, ତାକୁ ଏଇଥିରୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Kanak News.
Corona ବିରୁଦ୍ଧରେ ଲମ୍ବା ଲଢ଼େଇ କରୁଛି ଭାରତ। ଏଭଳି ସତର୍କବାଣୀ ସହ ଆଗାମୀ ଦିନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହାମାରୀ କରୋନାର ମୁକାବିଲା ପାଇଁ ବୃହତ୍ ପାଣ୍ଠିର ଆବଶ୍ୟକତା ରହିଛି। ତେଣୁ ବିଜେପିର ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ ଯୋଗଦାନ ପାଇଁ ଅପିଲ କରିଛନ୍ତି ମୋଦି। ସେପଟେ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ବିଜେପି ପ୍ରତିଷ୍ଠା ଦିବସରେ ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବଶ୍ୟ ଏଥର ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, କରୋନା ବିରୋଧରେ ଲମ୍ବା ଲଢ଼େଇ କରିବାକୁ ପଡ଼ିବ। ଏଥିରେ ନା ଆମକୁ ହାରିବାର ଅଛି ନା ଥକିବାର ଅଛି। ଏହି ଯୁଦ୍ଧରେ ଆମକୁ ଜିତିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପିର 40ତମ ସ୍ଥାପନା ଦିବସରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ମୋଦି କରୋନା ବିରୋଧରେ ଚାଲିଥିବା ଯୁଦ୍ଧରେ ନିଜର ଯୋଗଦାନ ପାଇଁ ଅପିଲ କରିଛନ୍ତି।
कि प्रत्येक भाजपा कार्यकर्ता को खुद भी सहयोग करना है और बीजेपी के 40 साल निमित्त और 40 लोगों से भी पीएम केयर में फंड सहयोग करने के लिए प्रेरित करना है।
ସମଗ୍ର ବିଶ୍ୱରେ କରାଳ ରୂପ ଦେଖାଇଥିବା ମହାମାରୀ କରୋନାର ପ୍ରଭାବ ଭାରତରେ ଏତେଟା ଦେଖିବାକୁ ମିଳିନାହିଁ। ଏଥିପାଇଁ ଭାରତ ସରକାରଙ୍କ ପ୍ରୟାସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଘରୁ ବାହାରିଲେ ମାସ୍କ ପିନ୍ଧିବା ସହ ସମସ୍ତେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
किसी की मदद के लिए जाते समय फेस कवर जरूर पहने। भारत सरकार ने एक आरोग्य सेतु ऐप विकसित किया गया है। हमने इस आरोग्य सेतु ऐप को डाउनलोड करने के लिए मेरा चौथा आग्रह है कि ज्यादा से ज्यादा लोगों को जानकारी दें और कम से कम 40 लोगों के मोबाइल में ये ऐप आप इंस्टॉल करवाए ही।
ଏପଟେ କରୋନା ଲଢ଼େଇ ପାଇଁ ଦାନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ଅପିଲ କରିଛନ୍ତି ନବୀନ।
cmrfodisha.gov.inରେ ଦାନ କରିବାକୁ କୁହାଯାଇଛି। ଏଥିପାଇଁ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସ୍ସି କୋଡ୍ ବି ଜାରି କରାଯାଇଛି। ଗୁଗୁଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଗେଟୱେରେ ଯେ କେହି ଦାନ କରିପାରିବେ ବୋଲି କୁହାଯାଇଛି। Bureau report, Kanak news.
Tablighi ଜମାତରୁ ଫେରିଥିବା କିମ୍ବା ସେମାନଙ୍କର ସଂସ୍ପର୍ଶରେ ଆସିଥିବା 25,000ରୁ ଅଧିକ ଲୋକଙ୍କ ଉପରେ ସରକାରଙ୍କ ନଜର ରହିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ସାରା ଦେଶରେ 4281 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରେ ରହିଛନ୍ତି 1445 ଜଣ ତବଲିଗି ଜମାତରୁ ଫେରିଥିବା ବ୍ୟକ୍ତି। ଏପରିକି ସେମାନଙ୍କର ସଂସ୍ପର୍ଶରେ ଆସିଥିବା କିଛି ବ୍ୟକ୍ତି ମଧ୍ୟ ଏହି ଭୟଙ୍କର ଭାଇରସର ଶିକାର ହୋଇଛନ୍ତି। ତବଲିଗି ଜମାତକୁ ନେଇ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି 2083 ଜଣ ବିଦେଶୀ ତବଲିଗି ଜମାତକୁ ଚିହ୍ନଟ କରିଛନ୍ତି ଆଉ ସେମାନଙ୍କ ମଧ୍ୟରୁ 1750 ଜଣଙ୍କୁ କଳା ତାଲିକାଭୁକ୍ତ କରିଛନ୍ତି। ଗତ ସପ୍ତାହରେ କେନ୍ଦ୍ର ସରକାର ଅନେକ ସଦସ୍ୟଙ୍କର ଭିସାକୁ ମଧ୍ୟ ରଦ୍ଦ କରିଦେଇଥିଲେ। ବିଭିନ୍ନ ରାଜ୍ୟରେ ତବଲିଗି ଜମାତର ସଦସ୍ୟ ଫେରିବା ସହିତ ହଠାତ୍ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। କିଛି ଅଞ୍ଚଳକୁ ସିଲ୍ କରିବା ସହିତ ଏହା ଯେଭଳି ଅଧିକା ନ ବ୍ୟାପେ ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
सभी राज्य सरकारों के साथ गृह मंत्रालय ने एक मेगा अभियान द्वारा लगभग 25,500 से ज़्यादा लोकल टीजे कार्यकर्ता और उनके संपर्क में आए लोगों को पहचान करके उनका क्वारंटाइन किया है। इसके अलावा हरियाणा के 5 गांव जहां पे ये फॉरेन नेशनल टीजे वर्कर्स रहे थे, उनको भी सील करके क्वारंटाइन कर दिया गया है। अभी तक जो 2083 फॉरेन टीजे वर्कर्स आइडेंटिफाई किए गए थे, उसमें से 1750 को हमने ब्लैकलिस्ट कर दिया है।
କରୋନା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହସ୍ପିଟାଲରେ ଭିତ୍ତିଭୂମି ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 7ଟି କୋଭିଡ ହସ୍ପିଟାଲରେ 1497 ବେଡ୍ ପ୍ରସ୍ତୁତ ଥିବାବେଳେ 15 ତାରିଖ ସୁଦ୍ଧା ଏହାକୁ 3000କୁ ବଢ଼ାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ହସ୍ପିଟାଲଗୁଡ଼ିକରେ ବେଡ୍ ସଂଖ୍ୟା ବଢ଼ାଇବା ଉପରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଟକର ଅଶ୍ୱିନୀ ହସ୍ପିଟାଲରେ 100 ବେଡ୍, ଯାଜପୁରରେ 150, କେନ୍ଦୁଝରରେ 50, ପୁରୀରେ 40, ସୁନ୍ଦରଗଡ଼ରେ 200 ବେଡ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଛି। ସେଭଳି ଭୁବନେଶ୍ୱରର କିମ୍ସରେ 457 ଏବଂ ସମ୍ ହସ୍ପିଟାଲରେ 500 ବେଡ୍ ଜରିଆରେ କରୋନା ଆକ୍ରାନ୍ତଙ୍କୁ ସେବା ଯୋଗାଇ ଦିଆଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି।
ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ସବୁଠୁ ବଡ଼ ହସ୍ପିଟାଲ। 7 ଦିନ ଭିତରେ କାର୍ଯ୍ୟକ୍ଷମ ହୋଇଛି 525 ବେଡ୍ର ଅତ୍ୟାଧୁନିକ Covid hospital.
I would also like to congratulate and thank SOM Hospital and KIMS Hospital who set up their medical facilities for COVID-19 in record time.
ହସ୍ପିଟାଲର 525 ଶଯ୍ୟାରୁ 25ଟି ହେଉଛି ଆଇସିୟୁ ବେଡ୍, ଯେଉଁଥିରେ ମନିଟର, ଭେଣ୍ଟିଲେଟର, ଡାୟାଲିସିସ୍ ମେସିନ୍ ଏବଂ ହୃଦରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଠାରେ ରୋଗୀଙ୍କର ଅଲ୍ଟ୍ରାମଡର୍ଣ୍ଣ ଚିକିତ୍ସା କରାଯିବ। ଅନ୍ୟ 500ଟି ସାଧାରଣ ବେଡ୍ରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ହେବ।
ତ ଆମେ 525 ବେଡ୍ କରୁଛୁ, ଯେଉଁଥିରେ 25 ବେଡ୍ ହେଉଛି ଆମର ଆଇସିୟୁ, ଯେଉଁଥିରେ monitor, ventilator, dialysis machine, cardiac problem ହେଲେ କିଛି ସବୁ ରଖାଯାଇଛି। ତେଣୁ ସେଠି ଯଦି କୌଣସି ଲୋକର ଅଲ୍ଟ୍ରା ମଡର୍ଣ୍ଣ ଟ୍ରିଟମେଣ୍ଟ ଦରକାର ପଡ଼େ, ତାହେଲେ ଆମେ ସେଠି ଦେଇପାରିବୁ।
କରୋନାରେ ଗୁରୁତର ଆକ୍ରାନ୍ତଙ୍କର ମଲ୍ଟି ଅର୍ଗାନ ଫେଲିଓର, ଅର୍ଥାତ୍ ଅନେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ। ସେଭଳି ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ 25ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ନୂଆ କୋଭିଡ ହସ୍ପିଟାଲରେ 70 ଜଣ ଡାକ୍ତର, 2500 ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍ ପର୍ଯ୍ୟାୟକ୍ରମେ ନିୟୋଜିତ ହେବେ। ଏମ୍ସିଏଲ୍ ସହଯୋଗରେ ଏବଂ ସମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଦ୍ୱାରା ପରିଚାଳିତ ହେବ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ।
ରାଜ୍ୟ ସରକାର ବି ଅନ୍ୟ ଅଞ୍ଚଳ ଗୁଡ଼ିକରେ, ପ୍ରମୁଖ ଜୋନ୍ ଗୁଡ଼ିକରେ କୋଭିଡ ହସ୍ପିଟାଲ ଖୋଲିବାର ପ୍ରଚେଷ୍ଟା କରୁଛନ୍ତି। ଏଇଥିରେ ଭାରତ ସରକାରର ବିଭିନ୍ନ ପିଏସ୍ୟୁ, ବିଭିନ୍ନ ଶିଳ୍ପ ସମୂହକୁ ଆମେ ପ୍ରବର୍ତ୍ତଉଛୁ ଓଡ଼ିଶା ସରକାରଙ୍କ ସାଙ୍ଗରେ ସହଭାଗୀ ହେବା ପାଇଁ।
ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ 1350 ଶଯ୍ୟାର 4ଟି ହସ୍ପିଟାଲ ପ୍ରସ୍ତୁତ।
ପୂର୍ବରୁ ଭୁବନେଶ୍ୱରରେ 500 ବେଡ୍ ବିଶିଷ୍ଟ କିମ୍ସ କୋଭିଡ୍ ହସ୍ପିଟାଲ ଏବଂ କଟକରେ 125 ଶଯ୍ୟା ବିଶିଷ୍ଟ ଅଶ୍ୱିନୀ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି। ଏପରିକି ଏହି ଦୁଇ ଘରୋଇ କୋଭିଡ୍ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଉରକେଲାରେ 200 ଶଯ୍ୟା ବିଶିଷ୍ଟ ହାଇଟେକ୍ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇ ରହିଛି କରୋନା ରୋଗୀଙ୍କର ଚିକିତ୍ସା ପାଇଁ। ଆଗକୁ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ପାରାଦୀପ ଭଳି ଅଞ୍ଚଳରେ କୋଭିଡ୍ ହସ୍ପିଟାଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖାଲି ସେତିକି ନୁହେଁ, ରାଜ୍ୟର 7000 ପଞ୍ଚାୟତରେ ଆଇସୋଲେସନ ପାଇଁ 4 ଲକ୍ଷ ଶଯ୍ୟାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
ଆମେ ଆପଣଙ୍କୁ ପୁଣି ସେଇ ବାରମ୍ବାର ସେଇ କଥାକୁ ଦୋହରାଇବୁ ଯେ ଆପଣମାନେ ସୁସ୍ଥ ପରିଷ୍କାର ରୁହନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ଯାହା କୁହାଯାଉଛି ମଧ୍ୟ ଆପଣ ଯଦି ସଚେତନ ରହିବେ ତାହେଲେ ଏଇ କୋଭିଡ-19 ବା କରୋନାକୁ ପରାଜିତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।
ମାରାତ୍ମକ କରୋନା ଭୂତାଣୁ କବଳରେ ଚିଡ଼ିଆଖାନାର ବାଘ। ଆମେରିକାରୁ ଆସିଲା ଏପରି ଚମକାଇ ଦେଲା ଭଳି ସତ। ପଶୁଙ୍କୁ ବି ଭୂତାଣୁ ସଂକ୍ରମିତ କରିପାରେ। ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଖବର ସାମ୍ନାକୁ ଆସିଛି। ନ୍ୟୁୟର୍କ ସହରରେ ଥିବା ବ୍ରୋଙ୍କ୍ସ ଚିଡ଼ିଆଖାନାରେ ଏକ 4 ବର୍ଷୀୟ ବାଘୁଣୀ କରୋନା ଭୂତାଣୁରେ ସଂକ୍ରମିତ ହେବା ପରେ ଆମେରିକାର ଚିନ୍ତା ବଢ଼ିଯାଇଛି।
ଚିଡ଼ିଆଖାନାରେ ପହଞ୍ଚିଲା କରୋନା। 4 ବର୍ଷର ବାଘୁଣୀ ହେଲା ସଂକ୍ରମିତ। ଆମେରିକାରେ କରୋନା ଭୂତାଣୁ ଲୋକଙ୍କ ପାଇଁ ବଡ଼ ସଙ୍କଟ ହୋଇଥିବା ବେଳେ ଏବେ ଚିଡ଼ିଆଖାନାର ପଶୁଙ୍କୁ କବଳିତ କରିଛି ଏହି ମାରାତ୍ମକ ଭୂତାଣୁ। ଚିଡ଼ିଆଖାନାରେ ପଶୁକୁ ବି ସଂକ୍ରମିତ ହୋଇପାରେ ଭୟାବହ କରୋନା ଭୂତାଣୁ। ନ୍ୟୁୟର୍କର ବ୍ରୋଙ୍କ୍ସ ପ୍ରାଣୀ ଉଦ୍ୟାନରେ ଥିବା ମାଲାୟନ ଟାଇଗର ନାଡିଆଠାରେ କରୋନା ଭୂତାଣୁ ଥିବା ଚିହ୍ନଟ ହୋଇଛି। ବ୍ରୋଙ୍କ୍ସ ପ୍ରାଣୀ ଉଦ୍ୟାନର ୱାଇଲ୍ଡ ଲାଇଫ୍ କନଜରଭେସନ ସୋସାଇଟି ମୁତାବକ ପ୍ରାଣୀ ଉଦ୍ୟାନରେ କାର୍ଯ୍ୟ କରୁଥିବା କେଉଁ ବ୍ୟକ୍ତିଙ୍କଠାରୁ ଏହି ଭୂତାଣୁ 4 ବର୍ଷୀୟ ବାଘୁଣୀ ନାଡିଆ ଦେହକୁ ଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକାର ନ୍ୟାସନାଲ ଭେଟେନାରୀ ସର୍ଭିସେସ୍ ଲାବୋରେଟୋରୀ ମୁତାବକ କୌଣସି ପଶୁଙ୍କଠାରେ ଏହି ଭୂତାଣୁ ମିଳିବା ଏହା ପ୍ରଥମ ଘଟଣା।
We were surprised, of course, because this is the first time a person has naturally infected an animal and an animal has gotten sick. She got sick and the later other tigers and lions got sick.
ପ୍ରଥମେ ବାଦୁଡ଼ିରୁ ମଣିଷ ଏବଂ ପରେ କୁକୁର, ପୋଷା ବିଲେଇ ଏଭଳି ଗୃହପାଳିତ ପଶୁଙ୍କୁ କବଳିତ କଲା କରୋନା ଭୂତାଣୁ। ଆଉ ପରବର୍ତ୍ତୀ ସମୟରେ ଯାହାକି ଏକ ବାଘୁଣୀ ଏହାଦ୍ୱାରା ସଂକ୍ରମିତ ହୋଇଛି। ନ୍ୟୁୟର୍କ ଚିଡ଼ିଆଖାନାରେ ଏହି ବାଘୁଣୀ ସଂକ୍ରମିତ ହେବା ସହିତ ଆଉ 6ଟି ଜୀବ କରୋନା ଭୂତାଣୁରେ ସଂକ୍ରମିତ ହେବାର ଲକ୍ଷଣ ଦେଖାଦେଇଛି।
ନାଡିଆ ସହ ପ୍ରାଣୀ ଉଦ୍ୟାନର 3ଟି ବାଘ ଓ 3ଟି ସିଂହର ଦେହ ଅସୁସ୍ଥ ହୋଇଥିଲା। ଏହାପରେ ନାଡିଆର ଟେଷ୍ଟ କରାଯିବା ପରେ ତାହା ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟ 2ଟି ବାଘ ଓ 3ଟି ସିଂହଙ୍କ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ କହିଛନ୍ତି ଯେ ନାଡିଆ, ତା ଭଉଣୀ ଅଜୁଲ, 2ଟି ଅମୁର ବାଘ ଏବଂ 3 ଆଫ୍ରିକୀୟ ସିଂହ ଶୁଖିଲା କାଶରେ ଆକ୍ରାନ୍ତ ହୋଇଥିଲେ। ସେମାନେ ବି ଭୂତାଣୁରେ ସଂକ୍ରମିତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାଛଡ଼ା ଚିଡ଼ିଆଖାନାର ସମସ୍ତ ପଶୁ ସୁସ୍ଥ ଥିବା ପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା ମିଳିଛି।
ପ୍ରାଣୀ ଉଦ୍ୟାନ ଅନୁଯାୟୀ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଏହି ଜୀବମାନେ ଶୀଘ୍ର ଏଥିରୁ ମୁକ୍ତ ପାଇବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତ ମାର୍ଚ୍ଚ 16 ତାରିଖରୁ ଜନସାଧାରଣଙ୍କ ପାଇଁ ଚିଡ଼ିଆଖାନାକୁ ବନ୍ଦ କରାଯାଇଛି। Bureau report, Kanak news.
ଚିଡ଼ିଆଖାନାରେ ପଶୁ କରୋନା ଆକ୍ରାନ୍ତ ହେବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ଦେଶର ସମସ୍ତ ଚିଡ଼ିଆଖାନା, ଅଭୟାରଣ୍ୟ ଏବଂ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ ସତର୍କ ନଜର ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ଚିଠି ଲେଖିଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ। ମଣିଷଠାରୁ ପଶୁ କିମ୍ବା ପଶୁଠାରୁ ମଣିଷକୁ ଯେଭଳି ମହାମାରୀ କରୋନା ଭୂତାଣୁ ନ ବ୍ୟାପେ, ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଥିରେ କୁହାଯାଇଛି।
ଆମେରିକାରେ ବାଘୁଣୀ ଦେହରେ କରୋନା ଭୂତାଣୁ ଥିବା ଜଣାପଡ଼ିବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ମଣିଷ ଦେହରୁ ପଶୁ, ପକ୍ଷୀ କିମ୍ବା ସେମାନଙ୍କ ଦେହରୁ ମଣିଷ ଦେହକୁ ଯେଭଳି ଏହି ମାରାତ୍ମକ ଭୂତାଣୁର ସଂକ୍ରମଣ ବ୍ୟାପକ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକମାନଙ୍କ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଚିଡ଼ିଆଖାନାଗୁଡ଼ିକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଜନ୍ତୁମାନଙ୍କ ଉପରେ ସିସିଟିଭିରେ 24 ଘଣ୍ଟିଆ ନଜର ରଖ। ବିନା ସୁରକ୍ଷା ଉପକରଣରେ ପାଖକୁ କେହି ଯିବେ ନାହିଁ। ସଂକ୍ରମଣର ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରଖ। ଜନ୍ତୁକୁ ଖାଦ୍ୟ ଖୁଆଉଥିବା ବ୍ୟକ୍ତି ଦୂରତା ରକ୍ଷା କରିବେ। ଆମେରିକାରେ ଚିଡ଼ିଆଖାନାରେ ଥିବା ଜନ୍ତୁ ଦେହରେ କରୋନା ଭୂତାଣୁର ସଂକ୍ରମଣ ଏକ ବଡ଼ ବିପଦକୁ ଡାକି ଆଣିବା ଆଶଙ୍କା କରାଯାଉଛି। ପୂର୍ବରୁ ହଂକଂରେ ପୋଷା କୁକୁର ଓ ବେଲଜିୟମରେ ପୋଷା ବିରାଡ଼ି ଦେହରେ ମଧ୍ୟ କରୋନା ଭୂତାଣୁ ଥିବା ନେଇ ରିପୋର୍ଟ ଆସିଥିଲା। ତେଣୁ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ସ୍ଥାନରେ ପୋଷା ପଶୁ ପକ୍ଷୀଙ୍କ ନମୁନା ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଆମେ ଜାଣିଛୁ ଏଟା ହେଉଛି ଜୁନୋଟିକ୍ ଡିଜିଜ୍, ଏଟା ଆନିମଲରୁ ହ୍ୟୁମାନ୍କୁ ଯାଇଛି, ଏଟା ଜଣା। ଆଚ୍ଛା, ବର୍ତ୍ତମାନ ଆନିମାଲକୁ ଗଲା ପରେ ଆନିମାଲରୁ ପୁଣି ହ୍ୟୁମାନ୍କୁ ଆସିପାରେ। ୟାର ନାଁ ହେଉଛି କ'ଣ? ରିଭର୍ସ ଜୁନୋସିସ୍। ୟାକୁ କହନ୍ତି ରିଭର୍ସ ଜୁନୋସିସ୍। ଆଉ ରିଭର୍ସ ଜୁନୋସିସ୍ ହେଲା ପରେ ପୁଣି ଆନିମାଲକୁ ହେଲା ପରେ ଆନିମାଲରୁ ପୁଣି ହ୍ୟୁମାନ୍କୁ ଆସିପାରେ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାରେ ବିଲେଇ, ନେଉଳ ଏବଂ ମାଙ୍କଡ଼ ଜାତୀୟ ପ୍ରାଣୀ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ କୁହାଯାଇଛି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବିଲକ୍ଷଣ ଦେଖାଗଲେ ପ୍ରତି 15 ଦିନରେ ନମୁନା ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.